ସିଆଡ଼େ ଗାଡ଼ି ଚଲାଉଥିବେ, କାନରେ ମାନେ ଦେଉଥିବେ, ମୋବାଇଲଟା ଦେଇକିରି କଥା ହେଉଥିବେ। ତେଣୁକରି ସେମାନେ କେମିତି ଗୋଟେ ସଚେତନତା ହେବେ, ମୁଁ ଗୋଟେ ପ୍ରୟାସ ଆରମ୍ଭ କଲି ଯେ ମାନେ ତାଙ୍କୁ ଗୋଟେ ଡ୍ୟାନ୍ସିଂ ଷ୍ଟାଇଲ୍ ରୂପରେ ଗୋଟେ ଆକ୍ସନ୍ କରିକିରି ମାରିଲେ ତାଙ୍କୁ ମୁଁ ଗୋଟେ ସଚେତନତା ହେଉଛି ବାର୍ତ୍ତା ଦେବି ବୋଲି ଏହା ମୁଁ ପ୍ରାକ୍ଟିସ୍ କଲି ଯେ ହେଉଛି ଡ୍ୟାନ୍ସିଂ ଟ୍ରାଫିକ୍।
ଚାକିରି ଟ୍ରାଫିକ୍ କନେଷ୍ଟବଳ, କିନ୍ତୁ କନେଷ୍ଟବଳ ଚାକିରି ଭିତରେ ନାଚ ମାଧ୍ୟମରେ ଅନେକ ସାରା ସଚେତନତାର ବାର୍ତ୍ତା ଦିଅନ୍ତି ଟ୍ରାଫିକ୍ କନେଷ୍ଟବଳ ପ୍ରତାପ ଚନ୍ଦ୍ର ଖଣ୍ଡେଲୱାଲ। ଯେ କଥା ହେଉଛି, ଯେତେବେଳେ ରାଜଧାନୀ ଭୁବନେଶ୍ୱର ଆପଣ ଯାଉଥିବେ, ଭାଇଙ୍କୁ ଦେଖିଥିବେ, ପ୍ରତାପ ଭାଇଙ୍କୁ, ଯେ ଟ୍ରାଫିକ୍ ଜଗନ୍ତି ସତ, ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି, କିନ୍ତୁ ଭିନ୍ନ ଏକ ରୂପରେ ହୁଇସିଲ୍ ମାରନ୍ତି ଏବଂ ହେଲମେଟ୍ କିମ୍ବା ଯିଏ ମୋବାଇଲରେ କଥା ହେଉଥାନ୍ତି କିମ୍ବା ସିଟ୍ ବେଲ୍ଟ ନ ବାନ୍ଧିଥାନ୍ତି, ସେମାନଙ୍କୁ ସବୁବେଳେ ସଚେତନ କରନ୍ତି ଏବଂ ପିନ୍ଧିବା ପାଇଁ କୁହନ୍ତି। ଭାଇ, ପ୍ରତିଦିନ ଟିଭିକୁ ସ୍ୱାଗତ। ନିଆରା ଟ୍ରାଫିକ୍ କନେଷ୍ଟବଳ କାମ ହେଉଛି ଟ୍ରାଫିକ୍କୁ ଜଗିବା, ଲୋକଙ୍କୁ ସୁରକ୍ଷିତ ଦେବା, କିନ୍ତୁ ଆପଣଙ୍କ ଭିନ୍ନ ଏକ ପ୍ରୟାସ, ଏ ନାଚରେ ନାଚରେ କାହିଁକି ସଚେତନତା, ଚାକିରି କରିବାର ଦୀର୍ଘ ବର୍ଷ ଭିତରେ ବି?
ନାଇଁ, କାହିଁକି ନା ଆଜିକାଲି ଦେଖିବ ହେଉଛି ଆପଣମାନେ ଦେଖୁଥିବେ, ଲୋକ ଆଣୁଥିବେ, ହେଲମେଟକୁ ନ ପିନ୍ଧିକିରି ହାତରେ ଧରୁଥିବେ। ଆପଣ ଦେଖୁଥିବେ ସିଟ୍ ମାନେ ଗାଡ଼ି ଚଲାଉଥିବେ, ସିଟ୍ ବେଲ୍ଟ ପିନ୍ଧିନଥିବେ, ସିଆଡ଼େ ଗାଡ଼ି ଚଲାଉଥିବେ, କାନରେ ମାନେ ଦେଉଥିବେ, ମୋବାଇଲଟା ଦେଇକିରି କଥା ହେଉଥିବେ। ତେଣୁକରି ସେମାନେ କେମିତି ଗୋଟେ ସଚେତନତା ହେବେ, ମୁଁ ଗୋଟେ ପ୍ରୟାସ ଆରମ୍ଭ କଲି ଯେ ମାନେ ତାଙ୍କୁ ଗୋଟେ ଡ୍ୟାନ୍ସିଂ ଷ୍ଟାଇଲ୍ ରୂପରେ ଗୋଟେ ଆକ୍ସନ୍ କରିକିରି ମାରିଲେ ତାଙ୍କୁ ମୁଁ ଗୋଟେ ସଚେତନତା ହେଉଛି ବାର୍ତ୍ତା ଦେବି ବୋଲି ଏହା ମୁଁ ପ୍ରାକ୍ଟିସ୍ କଲି ଯେ ହେଉଛି ଡ୍ୟାନ୍ସିଂ ଟ୍ରାଫିକ୍।
ତା ପ୍ରାକ୍ଟିସ୍ ଆରମ୍ଭ ହେଇଥିଲା?
ପ୍ରାକ୍ଟିସ୍ ହେଲାଣି ହାରାହାରି ବୋଧେ 12-14 ବର୍ଷ ହେବ ମୁଁ ଏଇ ଡ୍ୟାନ୍ସିଂ ଟ୍ରାଫିକ୍ ଭାବେ ପରିଚିତ।
କିନ୍ତୁ ଆପଣ 17 ବର୍ଷ ହେଲାଣି କନେଷ୍ଟବଳ ଭାବେ କାମ କରନ୍ତି, କିନ୍ତୁ ହଠାତ୍ କାହିଁକି ଏ ଚିନ୍ତାଧାରା ସାମ୍ନାକୁ ଆସିଲା ଯେ ହାତରେ ଜଣେ ଆପଣ, ଆମେ ପୂର୍ବରୁ ଦେଖୁଛୁ ଷ୍ଟପ୍ର ଗୋଟେ ପ୍ଲାକାର୍ଡ଼ ଥାଏ ଆଉ ହୁଇସିଲ୍ଟେ ଥାଏ, କିନ୍ତୁ ଆପଣ ହଠାତ୍ ପରିବର୍ତ୍ତନ କରାଗଲା ଯେ ଆପଣ ନାଚରେ ନାଚରେ ସବୁ ଜାଗାରେ ବି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ?
ନା, ମୋର ଯେତେବେଳେ ଫାଷ୍ଟ କରୁଥିଲି, ଆମର ଶ୍ରୀୟା ଛକରେ କରୁଥିଲି, ସେତେବେଳେ ତ ଲାଇଟ୍ ସିଗ୍ନାଲ୍ ନଥିଲା, ସେତେବେଳେ ଥିଲା ହାତରେ ଆମେ ସିଗ୍ନାଲ୍ ଦେଉଥିଲୁ। ଯେହେତୁ ମୁଁ ଯେତେବେଳେ ହାତରେ ଦେଲେ ବି ଲୋକମାନେ କେହି ମାନୁନଥିଲେ। ଏମିତି କେତେଥର ବି ଆକ୍ସିଡେଣ୍ଟ ହେଇକିରି ବି କାହାର ହାତ ଭାଙ୍ଗିଯାଇଛି, କାହାର ମୁଣ୍ଡ ମାନେ ଫାଟିଯାଇଛି। ତେଣୁ କରିକିରି ମୁଁ ରାତିରେ ସେଦିନ ଚିନ୍ତା କଲି, ଲୋକମାନେ ମୁଁ କେମିତି କ'ଣ ଗୋଟେ ତାଙ୍କୁ ମାନେ ବାର୍ତ୍ତା ଦେବି, ସେଇ ହିସାବରେ ମୁଁ ଚିନ୍ତା କଲି। ତାପରେ ମୁଁ ଚିନ୍ତା କଲି ଯେ ନାଇଁ, ଗୋଟେ ତାଙ୍କୁ ଗୋଟେ ଡ୍ୟାନ୍ସିଂ ଟ୍ରାଫିକ୍ରେ ସିଗ୍ନାଲ୍ ମାରିଲେ ଲୋକ ଗୋଟେ ମିନିଟ୍ ଜାଗାରେ 5 ମିନିଟ୍ କି 10 ମିନିଟ୍ କେମିତି ଠିଆ ହେବେ। ତେଣୁ କରିକିରି ମୁଁ ରାତିରେ ପ୍ରାକ୍ଟିସ୍ କଲି। ତାପରେ ମାନେ ତାର 2 ଦିନ ମାନେ 2-4 ଦିନ ପରେ ମୁଁ ମାନେ ସିଗ୍ନାଲ୍ ଦେଲି ନାଚିକିରି ଆଉ।
ଯେ ନିଜେ ନିଜେ ଶିଖିଛନ୍ତି ନା କାହାଠୁ ଶିଖିଛନ୍ତି?
ନାଇଁ, ଆଉ ମୁଁ ସବୁଦିନ ରାତିରେ ପ୍ରାକ୍ଟିସ୍ କରେ ଯେ।
କୋଉଠୁ ଆରମ୍ଭ ହେଲା ଦେଖିବେ କେମିତି?
ନା, ଯେତେବେଳେ ଶ୍ରୀୟା ଛକରୁ ଯେତେବେଳେ ଏଇ ଯେଉଁ 2ଟା 3ଟା ଘଟଣା ଯେଉଁ ହେଇଗଲା, କାହାର ହାତ ଭାଙ୍ଗିଗଲା, କାହାର ମୁଣ୍ଡ ଫାଟିଗଲା, ତେଣୁ କରିକିରି ମୁଁ ଚିନ୍ତା କଲି ନାଇଁ, ତାଙ୍କୁ ଗୋଟେ ମାନେ ଡ୍ୟାନ୍ସିଂ ଷ୍ଟାଇଲରେ ଗୋଟେ ସିଗ୍ନାଲ୍ ମାରିଲେ ଲୋକ କେମିତି ସଚେତନତା ହେବେ। ଆପଣ ଦେଖୁଥିବେ ମାନେ ଆମର ହେଉଛି ସପୋଜ ହେଉଛି 9:30ରୁ 10:30, ଆଉ ଗୋଟେ ହେଲା ଆମର ମାନେ ଠିକ୍ 1:30ରୁ 2:30। ଏଇ ଟାଇମ୍ରେ ଲୋକମାନେ କେହି ସିଗ୍ନାଲଟା କେହି ମାନନ୍ତିନି। ତେଣୁ କରିକିରି କେମିତି ସେମାନେ ସିଗ୍ନାଲଟା କେମିତି ମାନିବେ, ତେଣୁ କରିକିରି ମୁଁ କହିଲି ନାଇଁ, ତାଙ୍କୁ ନାଚରେ ନାଚରେ ଗୋଟେ ଆକ୍ସନ୍ କରିକିରି ମାରିଲେ ସେମାନେ କେମିତି ଗୋଟିଏ ମିନିଟ୍ ଜାଗାରେ କେମିତି 5 ମିନିଟ୍ 10 ମିନିଟ୍ କେମିତି ସେମାନେ ଠିଆ ହେବେ।
ଭୁବନେଶ୍ୱରରେ ଆପଣଙ୍କର 17 ବର୍ଷ ହେଇଗଲା। ଯେତେବେଳେ ଲାଇଟ୍ ସିଗ୍ନାଲ ନଥିଲା, ସେତେବେଳେ ଆପଣ ଗୋଟେ କାର୍ଡ଼ ଭଳିଆ ଯେଉଁ ସିଗ୍ନାଲ ଧରିକି ଆପଣ ସେତେବେଳେ ସଚେତନ କରୁଥିଲେ। ଆର ଭିତରେ ଭୁବନେଶ୍ୱର ଅନେକ ସାରା ଚେଞ୍ଜ ହେଇଛି, କ'ଣ କ'ଣ ଆପଣଙ୍କ ସମୟରେ ହେଇଛି?
ନା, ଉନ୍ନତି ବି ଆଗରୁ ବି ଅଧିକାଂଶ ଲୋକ ବି ହେଲମେଟ୍ ପିନ୍ଧୁନଥିଲେ। ଯାହା ମୁଁ ସମସ୍ତଙ୍କୁ କହିଲା ସତ୍ତ୍ୱେ ବି ଲୋକମାନେ ମାନେ 100ରୁ 60-70% ଲୋକ ମାନୁଛନ୍ତି। ଆଉ ଯେତେ ରହିଲେ ସେମାନେ ଆଉ କେହି ମାନୁନାହାନ୍ତି କି ସେମାନେ କେହି ମାନିବେନି।
ଏନେକି ଜୀବନ ମଧ୍ୟ ଯାଉଛି। ଅନେକ ସାରା ଟ୍ରାଫିକ୍ ତରଫରୁ ସଡ଼କ ସୁରକ୍ଷା ସପ୍ତାହରେ ମଧ୍ୟ ଅନେକ ସାରା ସଚେତନ କରାଯାଉଛି, କିନ୍ତୁ ଲୋକ ସଚେତନ ହେଉନାହାନ୍ତି, କିନ୍ତୁ ଦୁର୍ଘଟଣା ଜୀବନ ଯାଉଛି। ସେମାନେ କ'ଣ କରିବେ?
ସେମାନଙ୍କୁ ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମାନେ ଆପଣ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, ଫୋନରେ କଥା ହୁଅନ୍ତୁ ନାହିଁ। ଆମର ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ ଗୋଟେ ଦେଖିବେ, ଆପଣ ଦେଖୁଥିବେ ଗାଡ଼ି ଷ୍ଟାର୍ଟ କରିଦେବେ, ଭୁସ୍କିନା ପଳେଇବେ, ସାଡ଼େ ଦେଖିଲା ବେଳକୁ କିନ୍ତୁ ଷ୍ଟାଣ୍ଡ କିନ୍ତୁ ମରା ହେଇଥିବ। କିନ୍ତୁ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ମାନେ ଷ୍ଟାଣ୍ଡ ମାରନ୍ତୁ, ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, ମଦପାନ କରିକିରି ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ ଏ ଯେଉଁ ହେଲମେଟ୍ ଭିତରେ ଯେଉଁମାନେ ସବୁ ଦେଉଛନ୍ତି, ମୋବାଇଲଟା ଦେଇକିରି କଥା ହେଇକିରି ଯାଉଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ହେଲମେଟ୍ ଭିତରେ ମୋବାଇଲଟା ଦେଇକିରି କଥାବାର୍ତ୍ତା ହୁଅନ୍ତୁ ନାହିଁ।
ଯେଉଁଥିପାଇଁ ନିଜର ଜୀବନ ଯିବା ସହିତ ଅନ୍ୟର ମଧ୍ୟ ଜୀବନ ଯାଉଛି।
ହଁ, ସେ ବାଗିଆ ବି ମାନେ ଯାଉଛନ୍ତି। ଅଧିକାଂଶ ଲୋକ ଅଛନ୍ତି ଦେଖିବେ, ମାନେ ଗାଡ଼ି ଚଲାଉଥିବେ, ଧର ଲେଫ୍ଟ ଟର୍ନ କରିବା କଥା, ସେମାନେ ଲେଫ୍ଟ ଟର୍ନ କରୁନାହାନ୍ତି, କି ରାଇଟ୍ ଟର୍ନ କରିବା କଥା, ସେମାନେ ରାଇଟ୍ ଟର୍ନ ମାନେ ତାଙ୍କର ଯେଉଁ ଇଣ୍ଡିକେଟର ଦେବା କଥା ସେମାନେ ଦେଉନାହାନ୍ତି। କିନ୍ତୁ ମୋ କହିବା କଥା, ଆପଣ ମାନେ ଗାଡ଼ି ଚଲାଉଛନ୍ତି ସତ, କିନ୍ତୁ ଲେଫ୍ଟ ଟର୍ନ କରିବା ଆଗରୁ ଆଗେ ଆଗ ପଛ ଦେଖ।
ଇଏ ହେଲା ଫାଷ୍ଟ କହନ୍ତି। ସେକେଣ୍ଡଟା ହେଉଛି ଆପଣ ଇଣ୍ଡିକେଟର ଦେଇକିରି କାଟନ୍ତୁ, କାହିଁକିନା ଇଣ୍ଡିକେଟର ନଦେଲେ ପଛ ଲୋକ ଧର ସିଧା ଯିବା କଥା, ଆପଣ ତାରି ଆଗରେ କାଟିଦେବେ। କାଟିଦେଲା ଫଳରେ ଯାହାଫଳରେ ହେଉଛି ଆକ୍ସିଡେଣ୍ଟ ହେବ। ଆକ୍ସିଡେଣ୍ଟ ହେଲେ ମାନେ ସପୋଜ ଯିଏ ବାଡ଼େଇବ ସିଏ ଖଣ୍ଡିଆ ଖାବରା ହେବ, ଆଉ ଯିଏ ଚଲାଉଥିବ ସିଏ ବି ସେଇ ମାନେ ଆକ୍ସିଡେଣ୍ଟରେ ମୁଣ୍ଡ ଫାଟିବ। ତେଣୁକରି ମୋ କହିବା କଥାଟା, ଲେଫ୍ଟ ଟର୍ନ କର, ଇଣ୍ଡିକେଟର ମାନେ ଦିଅ, ରାଇଟ୍ ଟର୍ନ କରିବ, ଇଣ୍ଡିକେଟର ଦିଅନ୍ତୁ। ଇଣ୍ଡିକେଟର ଦେଲେ କ'ଣ ନା ପଛ ଲୋକ ଜାଣିବ ଯେ ହଁ, ସେ ଭାଇ ଧର ଲେଫ୍ଟ ଟର୍ନ କରିବେ କି ରାଇଟ୍ ଟର୍ନ କରିବେ।
ଚାକିରି କାଳ ଭିତରେ 17 ବର୍ଷ ଭିତରେ ଦୁଃଖ ରହିଯାଇଛି ଅନେକ ସାରା, କାହିଁକିନା ଖରା, ବର୍ଷା, ଶୀତ, କାକରେ ଆପଣମାନେ ଛିଡ଼ା ହେଇଥାନ୍ତି ଯେ ଦୁଃଖଟା କେମିତିକା ଥାଏ ସେ ସମୟରେ?
ମାନେ ବହୁତ ଦୁଃଖ ଲାଗୁଥିଲା ଯେତେବେଳେ ଆମର ଦରମାଟା ଖୁବ୍ କମ୍ ଥିଲା। ଯେତେ ଆମେ ପିଲା ବି ଷ୍ଟ୍ରାଇକ୍ ଫାଇକ୍ କରୁଥିଲୁ, ଇଏ କରୁଥିଲୁ, କେହି ସରକାର ଆମ କଥା ବୁଝୁନଥିଲେ। ମାନେ ଯେମିତି ମାନେ ପାନ ବିଡ଼ି ଖାଇଲା ଭଳିଆ ଯେମିତି ଦରମା ବଢ଼ଉଥିଲେ। ଆଉ ମାନେ ଏ ମାସରେ 50 ଟଙ୍କା, ଆର ମାସରେ 100 ଟଙ୍କା। ତେଣୁ କରିକିରି ଆଗ ଅପେକ୍ଷା ଏବେ ଟିକେ 18,000 ଟଙ୍କା, 18,000 ଟଙ୍କା ପାଉଛୁ। ସେମିତି ଟିକେ ଦୁଃଖ କଷ୍ଟରେ ଟିକେ ଚଳୁଛୁ ଆଉ।
ଟ୍ରାଫିକ୍ କର୍ମଚାରୀ ଆମେ ଦେଖିଛୁ, ପୋଲିସ, ଟ୍ରାଫିକ୍ କିମ୍ବା ଅନ୍ୟ ଯେଉଁମାନେ ସରକାରୀ କର୍ମଚାରୀ, ଯେତେବେଳେ ପୂଜା ପର୍ବ ସମୟରେ ଲୋକମାନେ ପିଲା ଛୁଆଙ୍କୁ ଧରିକି ବାହାରେ ବୁଲନ୍ତି, ସେତେବେଳେ ଆପଣମାନେ ରାସ୍ତା ସଫା, ଜାମ୍ କ୍ଲିୟର କରନ୍ତି। ଦୁଃଖ ଲାଗେନି ଯେ ନିଜ ପରିବାର ସହ ଆମେ ଟାଇମ୍ ଦେବା ପାଇଁ?
ମୁଁ ତ ଯେତେବେଳେ ଡ୍ୟୁଟି ବେଳେ ଯେତେବେଳେ ଆମର ଯେତେବେଳେ ମାନେ ସପୋଜ ହେଉଛି ଦଶହରା ଟାଇମ୍ରେ ଆମର 7ଟାରୁ 3ଟା, 3ଟାରୁ ରାତି 12 କ'ଣ 1 କ'ଣ 2ଟା ବି ହେଇଯାଏ। ଏଇ ରସୁଲଗଡ଼ ଛକରେ ମୋର ଥିଲା, ମୋର ବି ଆସିବୁ 3ଟା ବେଳେ, ଯିବୁ ରାତି 1 ବେଳେ। ଆମର କ'ଣ ଖାଇବା ପିଇବା ମାନେ ସମ୍ପୂର୍ଣ୍ଣ ପୁରା ଭୁଲି ଯାଇଥିଲୁ। ସପୋଜ ଧର ଆପଣ ଯଦି ଆପଣଙ୍କ ଫ୍ୟାମିଲି ନେଇକରି ଧର କେଉଁଠି ଦୁର୍ଗା ମଣ୍ଡପ ହୁଅନ୍ତୁ କି ଯେଉଁଠି ହୁଅନ୍ତୁ, ଆପଣ ଯାଇକରି ଟିକେ ବୁଲାବୁଲି କରୁଥିଲେ, କିନ୍ତୁ ଆପଣଙ୍କୁ ଦେଖିଲେ ବି ଆମର ବି ଫ୍ୟାମିଲି କଥା ଟିକେ ମନେ ପଡ଼ୁଥାଏ ଯେ କେମିତି ଆମେ ଟିକେ ଛୁଟି ଫୁଟି ନେଇକରି କେମିତି ଟିକେ ଆମ ପରିବାରକୁ ଆଣିକିରି, ବାପା ହୁଅନ୍ତୁ କି ଅନ୍ୟ ସଦସ୍ୟ ହୁଅନ୍ତୁ, କେମିତି ଟିକେ ବୁଲିବାକୁ ଭାରି ଆମର ଇଚ୍ଛା ଥିଲେ ବି ଆମେ ଇଚ୍ଛା ଆମର ପୂରଣ ହୁଏ ନା।
ଇଚ୍ଛାକୁ ମାରିକି କାମ କରିବା ପାଇଁ ପଡ଼େ।
ଯାହା ହଉ ତ କ'ଣ କରିବା, ଖରା ହଉ, ଶୀତ ହଉ, ବର୍ଷା ହଉ, ଆମକୁ ତ ଡ୍ୟୁଟି କରିବାକୁ ପଡ଼ିବ।
ଭାଇ, ଏ ଜର୍ଣ୍ଣି କେତେ ଦିନ ଯାଏଁ ଚାଲିବ?
ଚାଲୁ ଏମିତି। ମୁଁ ତ ଯେତେ ଦିନ ପର୍ଯ୍ୟନ୍ତ ଥିବି ସେତେ ଦିନ ପର୍ଯ୍ୟନ୍ତ ମୋର ଏମିତି ଆକ୍ସନ୍ ମାନେ ହେଉଥିବ, ମରା ହେଉଥିବ। ସେମିତି ବର୍ଷା ହଉ କି ଖରା ହଉ କି ଶୀତ ହଉ, ମୋତେ କିନ୍ତୁ ଅଧିକାଂଶ ଭଲ ଲାଗେ। ଅଧିକା ଖରା କି ଅଧିକା ବର୍ଷା ହେଲେ ମୋତେ ଟିକେ ଭଲ ଲାଗେ।
ଖରାରେ କାମ କରିବା ପାଇଁ?
ହଁ, କାହିଁକିନା ଅଧିକାଂଶ ସମୟ ଦେଖିବ ହେଉଛି ମୋର ଯେତିକି ଭିଡ଼ିଓ ସବୁ ଭାଇରାଲ୍ ହେଉଛି ସବୁ ଖରାବେଳେ, କାହିଁକିନା ଅଧିକାଂଶ ଦେଖିବେ ଖରାବେଳେ କେହି ସିଗ୍ନାଲଟା କେହି ମାନନ୍ତିନି। ତେଣୁ କରିକିରି ସେମାନେ କେମିତି ମାନିବେ? ତେଣୁ କରିକିରି ତାଙ୍କୁ ଗୋଟେ ଆକ୍ସନ୍ କରିକିରି ମାରିଲେ ସେମାନେ ଗୋଟା ମିନିଟ୍ ଜାଗାରେ 15 ମିନିଟ୍ ହେଉ, 20 ମିନିଟ୍ ହେଉ କି ଘଣ୍ଟା ଘଣ୍ଟା ଧରିକିରି ସେମାନେ ଠିଆ ହୁଅନ୍ତି।
ସିଗ୍ନାଲକୁ ଠିକ୍ କରିବାର ଅଛି, ତାହେଲେ ପ୍ରତାପ ବାବୁଙ୍କୁ ଆବଶ୍ୟକ ସେ ଜାଗାରେ।
ଆଜ୍ଞା।
ଆଉ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଖୋଲା ହୃଦୟ ଖୋଲା ମନରେ ଚାକିରି କରିଛନ୍ତି ସତ କନେଷ୍ଟବଳ, ଟ୍ରାଫିକ୍ କନେଷ୍ଟବଳ, କିନ୍ତୁ କାମ ସମସ୍ତଙ୍କ ହୃଦୟକୁ ଜିଣିଛି ଏବଂ ସଚେତନ ବାର୍ତ୍ତା ଡ୍ୟାନ୍ସିଂ ମାଧ୍ୟମ, ଡ୍ୟାନ୍ସ ମାଧ୍ୟମରେ ସଚେତନ ବାର୍ତ୍ତା ଦେଉଛନ୍ତି। ଏବଂ ଯେଉଁମାନେ ବି ଟ୍ରାଫିକ୍ ନିୟମ ମାନୁନାହାନ୍ତି, ଟ୍ରାଫିକ୍ ନିୟମ ମାନିବାର ଆବଶ୍ୟକତା ଅଛି ଏବଂ ନିଜ ଜୀବନ ବଞ୍ଚିବା ସହିତ ଅନ୍ୟର ଜୀବନ ବଞ୍ଚିବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।